SBI bank ମାନେ SBI ATMରେ ଗୋଟେ ମୁଁ ଜିନିଷ ମାନେ ନୋଟିସ୍ କଲି, ଯେଉଁଟାକି ମାନେ ମୁଁ ଆଜି ସେୟାର କରୁଛି। ତ ମୁଁ ଫାଷ୍ଟ ଗୋଟେ କଥା କହିବି ୟୁଟ୍ୟୁବକୁ, ଆଉ ସେଇଥିରୁ ଯେଉଁ ଆମେ ବହୁତ ସାରା ଶିକ୍ଷଣୀୟ ଜିନିଷ ପାଉଛନ୍ତି, ଯେଉଁଟା ନ ଜାଣୁଛନ୍ତି ତା ମାଧ୍ୟମରେ ଆମେ ଶିଖୁଛନ୍ତି, ଜାଣୁଛନ୍ତି। ତ ସେଇଟା ଆଉ ହେଲା ଏତେ ସାରା ଲୋକଙ୍କୁ ସିଏ ଗୋଟେ ନିଯୁକ୍ତି ପ୍ରକାରେ କିଛିଟା ନିଜର ମାନେ ଆମମାନଙ୍କୁ ଶିକ୍ଷଣୀୟ ତ ଦେଉଛନ୍ତି, ତାପରେ ବି ଇନକମ୍ ଲାଇନ୍ ବି ଦେଖାଉଛନ୍ତି। ତ ସେଥିପାଇଁ ତାଙ୍କୁ ବହୁତ ସାରା ମାନେ ଧନ୍ୟବାଦ। ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ। ଆଉ ମୁଁ ତ ଏତିକି କହିବି, ମୋର ତ ମାନେ ବହୁତ ସାରା ଭାଇ ଭଉଣୀ ମାନେ ଏମିତି ବହୁତ ସାର୍ ମ୍ୟାଡ଼ାମ୍ ଅଛନ୍ତି, ବହୁତ ଭଲସେ ବଢ଼ିଆ ସେ ଭିଡ଼ିଓ ବନାନ୍ତି। ତ ମୁଁ ତ ନୂଆ ଆସିଛି, ମୁଁ ତ ବେଶୀ କିଛି ମାନେ ଛୁଆ ଲାଗି ବୋଲି ମୁଁ ବେଶୀ କିଛି ଭିଡ଼ିଓ ଏମିତି କରି ବି ପାରୁନି। ପଛରେ ପଛରେ ନିହାତି ମୋ ଛୁଆ ବଡ଼ ହେଲେ କରିବି ଭିଡ଼ିଓ, ଯାହା ବି ଯେତିକି ଜାଣିଛି ନିହାତି କରିବି। କିନ୍ତୁ ଏବେ ମୁଁ ଆଜି ଯେଉଁଟା କହୁଛି, ମାନେ ଏମିତି ମାନେ ମୋତେ ତ ମୁଁ ତ ଫୋନ୍ ହିଁ ଧରିକି ଏକା ଏକା କରିପାରୁନି। ଯାହା ପାଖରେ ସମସ୍ତେ ଅଛନ୍ତି ନିହାତି ହେଲ୍ପ କରନ୍ତି, ମୋ ପାଖରେ ତ ଜାଣିଛନ୍ତି କେହି ନାହାନ୍ତି। ତ ମୁଁ ନିଜେ ନିଜେ ଯେତିକି ଜାଣୁଛି କରୁଛି, ଯେତିକି ଯାହା ପାରୁଛି କରିଦେଉଛି। ତ ସେଥିପାଇଁ ମୁଁ କହୁଛି ଯେ ଆଜି ଯାହା ନୋଟିସ୍ କଲି ସେ କଥାଟା କହୁଛି, ମେନ୍ କଥା। ତ ବ୍ୟାଙ୍କରେ ଯେଉଁମାନଙ୍କର ମାନେ SBI ATM card ଯେତେବେଳେ ଆସେ, ତ ପିନ୍ ଜେନେରେଟ୍ ମାନେ ପିନ୍ଟା ତ ବ୍ୟାଙ୍କ ତରଫରୁ ଆସିଥାଏ, ଗୋଟେ ପିନ୍ ମେସେଜ୍ ଆସେ ଯେଉଁ ଫୋନ୍ରେ, ଯେଉଁ ଫୋନ୍ ନମ୍ବରଟା ଦେଇଥିବେ। ତାପରେ ଯାଇକିରି ନୂଆ ପିନ୍ ଜେନେରେଟ୍ କରିବା ପାଇଁକି ଯେତେବେଳେ ଯାଆନ୍ତି ତ ଜାଣିପାରନ୍ତିନି। ଯେତେବେଳେ ATM କାର୍ଡ଼ଟା ମାନେ ATM କାର୍ଡ଼ଟା ପୁସ୍ କରିବେ, ତ ସେତେବେଳେ କ'ଣ ହୁଏ ନା, ସେଇଠି ଡାଇରେକ୍ଟ ଆସେନି ଯେ ପିନ୍ ଜେନେରେଟ୍। ତ ସେତେବେଳେ କ'ଣ କରିବାକୁ ପଡ଼ୁଛି ନା, ସେଇଠି ଅପସନ୍ ଅଲଗା ଅଲଗା, କେଉଁ ATMରେ କେମିତି ଅପସନ୍ ଥାଏ, ଗୋଟେ ଗୋଟେ ଜାଗାରେ ଆସୁଛି ପିନ୍ ଜେନେରେଟ୍, କେଉଁଠି ଆସୁଛି ମାନେ ଅଲଗା ଅପସନ୍ ଆସୁଛି। ତ ସେଥିପାଇଁ ବ୍ୟାଙ୍କିଙ୍ଗକୁ ଯିବାକୁ ପଡ଼େ। ବ୍ୟାଙ୍କିଙ୍ଗ ଯାଇକି ସେଇଠି ଲେଖା ହୁଏ ପିନ୍ ଚେଞ୍ଜ। ତ ସେଇ ପିନ୍ ଚେଞ୍ଜକୁ ଯାଇକି ଯେଉଁ ମେସେଜଟା ଆପଣମାନଙ୍କ ପାଖକୁ ଆସିଥିବ, ସେଇ ମେସେଜରେ ଲେଖା ହେଇଥିବ ଯେ ଜିରୋ, ମତଲବ ଜିରୋ ଲେଖା ହେଇନଥିବ, ଏମିତି ZERO ଏମିତି ଲେଖା ହେଇଥିବ, ଚାରିଟା ଅଙ୍କ ବିଶିଷ୍ଟ। ସେଇ ଅଙ୍କ ଗୁଡ଼ାକୁ ସେଠି ଦେବେ। ତା ଉପରେ ନ୍ୟୁ ପିନ୍ ଜେନେରେଟ୍କୁ ଯାଇକି କନଫର୍ମ କରିକି ପିନ୍ ଜେନେରେଟ୍ କରିପାରିବେ। ତ ସେଇଟା ଜାଣିପାରନ୍ତିନି କିଛି ଜଣ, ତ ସେଥିପାଇଁ ବୋଲି ମୁଁ ଆଜି କହିଦେଲି। ତ ଦେଖେଇ ସେଇଟା ତ ମୁଁ ଯେତେବେଳେ ଯାଇଥିଲି ଭାବିଥିଲି କରିଦେଇଥିଲେ ଭଲ ହୁଅନ୍ତା, କିନ୍ତୁ ଭିଡ଼ିଓଟା କରିବା ପାଇଁ ମୁଁ ଯେହେତୁ ମୁଁ ହେଲ୍ପଲେସ୍ ମାନେ କରିପାରିଲିନି, ତ ସେଇଟା ମୁଁ କହିଦେଲି। ବ୍ୟାଙ୍କିଙ୍ଗରେ ଗଲେ ଅଧିକା ଅପସନ୍ ମିଳେ। ମୁଁ ବି ବେଶୀ କିଛି ଜାଣିନି, ଆଉ ବହୁତ ଭାଇ ଭଉଣୀମାନେ ଅଛନ୍ତି, ଭଲସେ ବୁଝେଇକି କୁହନ୍ତି, ଦେଖନ୍ତୁ ଆଉ ଶିଖନ୍ତୁ ବି। ଧନ୍ୟବାଦ।